ଆଗରୁ ଆମେ କେତେ ପ୍ରକାର ଖେଳ ଖେଳି ସାରିଛେ, ଅଙ୍କୁପୁଟୁଳି, ଏମିତି ପାଟିରେ ବାଟି ଚାମଚ ଧରି ଚାଲିବା। ଆଜି ଆଉ ଗୋଟେ ପ୍ରକାର ଖେଳ ଖେଳିବା। ଘରେ ରହି ସବୁ ବୋର ହେଉଥିବ, ମୁଁ ଗୋଟେ ପ୍ରକାର ଖେଳ ଶିଖାଉଛି, ତୁମେ ଖେଳିବ। ଖେଳିଲେ ମନ ଫୁର୍ତ୍ତି ରହିବ, ଶରୀର ବି ଠିକ୍ ରହିବ। ଏବେ ଆମେ ବେଙ୍ଗ ଦେଖିଥିବା ଥିବା, ସେ ବେଙ୍ଗ କେମିତି ଡିଏଁ, ଫକ୍ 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 ଏମିତି ଡିଏଁ। ମୁଁ ସେମିତି ବେଙ୍ଗ ପରିକା ଡେଉଁଛି, ତୁମେ ମତେ ଡେଇଁ ଆସେନା, ମୁଁ ବୁଢ଼ୀ ହେଲିଣି, ମୁଁ ଠିକ୍ ସେ ଡେଇଁ ପାରିବିନି, କିନ୍ତୁ ତୁମେ ଠିକ୍ ଭାବେ ଡେଇଁବ। ହେଲା, ଏବେ ଦେଖ, ଏମିତି ବସିବା, ତଳେ ଦୁଇ ହାତ ଦେଇଦେବା, ଦେଇଦେଇକି ଏଇ ଦୁଇ ହାତ ଖରା ଦେଇକି ଆମେ ଡେଇଁବା। ହଉଛି ବେଙ୍ଗ ଦେଖାଯାଉଛି ହେଲା, ଏମିତି ଡେଇଁବ। ତାପରେ ପିଲାମାନେ, ବେଙ୍ଗ ପରି ଡେଇଁ ସାରିଲି, ଏଥର ଠେକୁଆ ପରି ଡେଇଁବା। ଠେକୁଆ ଜାଣିଛ ନା? ଗଛ ବୁଦା ମୂଳେ ରହେ, ବଣରେ ରହେ, କିଏ ବି ଆଣି ଘରେ ଖୁସିରେ ସୌଖିନରେ ତାକୁ ରଖିଥାନ୍ତି। ଠେକୁଆ କେମିତି କନକନ କନକନ ହେଇକି ଡିଏଁ, ସେମିତି ଡେଇଁବି, ତମେ ଦେଖିବ ଆଉ ସେଇଭଳି କରି ମୋ ପାଖକୁ ଛାଡ଼ିବ। ଦେଖ, ଠେକୁଆର ବଡ଼ ବଡ଼ କାନ ଦିଟା, ମୋର ହାତ ପାଖକୁ ଏଇଟା କାନ ହେଲା, ଦେଖୁଛ? ଠେକୁଆର କାନ ଦିଟା ଇଏ। ଠେକୁଆ କେମିତି ଡିଏଁ, ଟିକେ ଆଣ୍ଠୁକୁ ଭାଙ୍ଗି ଦେଇଛି। ହେଲା, ସେତିକି। ତୁମେମାନେ ଏମିତି କରିକି ପଠେଇବ। ରହୁଛି, ଭଲରେ ଥାଅ।